ବରଗଡ଼ ଜିଲ୍ଲା ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ନବଗଠିତ କୋର୍ କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲାଟ କୁମାର ଲୁହାଙ୍କୁ ସାକ୍ଷାତ କରି ଉପରୋକ୍ତ ଆଶ୍ରମକୁ ଯଥାଶୀଘ୍ର କୌଣସି ଏକ ଜାଗାକୁ ପରିବର୍ତ୍ତନ କରିବା ଓ ସ୍ଥାୟୀ ସମାଧାନ ପାଇଁ ଜମି ଯୋଗାଇ ଦେବା ପାଇଁ ଆଲୋଚନା ପୂର୍ବକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଆଲୋଚନାରେ ଶାନ୍ତି ତପୋବନ ଆଶ୍ରମର କୋର୍ କମିଟିର ଶ୍ରୀ ବିଷ୍ଣୁଚରଣ ଦାସ, ପୂର୍ବତନ ଅଧ୍ୟକ୍ଷକ ଦୁର୍ନୀତି ନିବାରଣ ଧ୍ରୁବଚରଣ ହୋତା, ଅବସରପ୍ରାପ୍ତ ରାଜସ୍ୱ ବିଭାଗ ପାଣ୍ଡବ ବେହେରା, ଅବସରପ୍ରାପ୍ତ ଅଧ୍ୟାପକ ପାଣ୍ଡବ କର୍ଣ୍ଣ, ବିଶିଷ୍ଟ ରକ୍ତଦାତା ଓ ସାମାଜିକ କର୍ମୀ ପ୍ରଫୁଲ୍ଲ ନାୟକ, ସରପଞ୍ଚ ଗୋବିନ୍ଦପୁର ଶ୍ରୀମତୀ ନଳିନୀ ବାଗ, ସାମାଜିକ କର୍ମୀ ଶ୍ରୀମତୀ ନୁରାବତୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଲବଙ୍ଗ ସାହୁ, ସାମାଜିକ କର୍ମୀ ଦେବଦତ୍ତ ତ୍ରିପାଠୀ, ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମେହେର, ସଭାପତି ସଂଯୁକ୍ତ ଯୁବ ସଂଗଠନ ଦିବାକର ମାଝୀ, ସଭାପତି ଏଚିଭର୍ସ ଫାଉଣ୍ଡେସନ ବନବାସ ପ୍ରଧାନ, ଅବସରପ୍ରାପ୍ତ ସୈନିକ ଭକ୍ତଚରଣ ପ୍ରଧାନ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୌରଚରଣ ଖମାରୀ, ଚାଷୀ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ତେବେ ଦେଖାଯାଉ ସରକାର ଶାନ୍ତି ତପୋବନ ଆଶ୍ରମକୁ କ'ଣ ସୁବିଧା କରୁଛନ୍ତି, ତାହେଲେ ଦେଖିବାର କଥା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓମ୍ ଶାନ୍ତି। ମୋ ନାଁ ଦେବଦତ୍ତ ତ୍ରିପାଠୀ। ମୁଇଁ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ଭାବେ କାମ କରୁଛେ। ତାର ସାଙ୍ଗେ ଏହି ଅନୁଷ୍ଠାନଟା ଯେନ୍ ଚଲୁଛେ, 1991 ମସିହାରେ ଗଠିତ ସଂଯୁକ୍ତ ଯୁବ ସଂଗଠନର ସମ୍ପାଦକ ଭାବେ ମଧ୍ୟ ମୁଇଁ କାମ କରୁଛେ। ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ 2008 ମସିହାରୁ ଚକରକେନ୍ ଛକ ଠାନେ ଗୋଟେ ଭଡ଼ା ଘରେ ଚାଲିଛି। ଆଉ ଆଜକେ 15 ବର୍ଷ ହେଲା ଏଠାନେ ଏଇ ତିନିଟା ଅନୁଷ୍ଠାନ କାର୍ଯ୍ୟକାରୀ ହେଉଛି। ଆଉ ଏଇ ତିନିଟା ଅନୁଷ୍ଠାନ ଭିତରେ ମାତୃଛାୟା ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ ସରକାରଙ୍କର, ଆଉ ବାନପ୍ରସ୍ଥ ଜିଲ୍ଲା ସାମାଜିକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏଠାନକେ ଆମର ସରକାରୀ ଅନୁଦାନ ଏଇ 15 ବର୍ଷ ଭିତରେ ମାତୃଛାୟାକେ ମାତ୍ର 3.5 ବର୍ଷର ଅନୁଦାନ ମିଳିଛେ, ବାକି ଅନୁଦାନ ନାଇଁ ମିଲବାର। ଆର୍ ବାନପ୍ରସ୍ଥ ବା ଜରାନିବାସକେ ମୁଟେ ଅନୁଦାନ ନାଇଁ ମିଲବାର। ଆମେ ଜନସାଧାରଣଙ୍କ ଠାରୁ ଦାନ ସୂତ୍ରରେ ସାମଗ୍ରୀ ଅର୍ଥ ଆକାରରେ ସଂଗ୍ରହ କରିକିରି ଆମେ ଚଲାଉଛୁ। କିନ୍ତୁ ଇ ଭଡ଼ା ଘରର ମାଲିକ 2016 ମସିହାରେ ଘର ଛାଡ଼ବାର୍ ଲାଗି ଆମକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ଆମେ ଘର ଛାଡ଼ି ନା ପାରିଲୁ, ଯାହାଫଳରେ ସେ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ କୋର୍ଟରେ ଗୋଟେ ଫଇସଲା ହେଲା ଗୋଟେ ବର୍ଷ ଭିତରେ ଘର ଛାଡ଼ି ନେବା ଲାଗି। କିନ୍ତୁ ଆମେ ପରିସ୍ଥିତିରେ ଏତ୍କି ଲୋକକୁ ନେଇକିରି ଆମେ କେନ ରଖମୁ, କାଣା କର୍ମୁ, ଏଇଟା କିଛି ଘରଟେ ନାଇଁ ମିଳିଲା, ବଡ଼ ଘରଟେ, ଯାହାଫଳରେ ଆମେ ଇନ ଯାଇ ନାଇଁ ପାରିଲୁ। ଯାହାଫଳରେ ଗତ 18 ତାରିଖ ଭିତରେ ଗୋଟେ ଅବଧି ଥିଲା ଯେ ଘର କାଁ ହେଲା କି ନାଇଁ ଛାଡ଼ବାର୍, ସେଥିର୍ଲାଗି କୋର୍ଟ ଆମକୁ ନୋଟିସ୍ କରିଥିଲେ ଯେ କାରଣ ଦର୍ଶାଅ ନୋଟିସ୍। ସେ କାରଣ ଦର୍ଶାଅ ନୋଟିସ୍ ହେବା ଫଳରେ ଆମେ ବହୁତ ଚିନ୍ତିତ ହେଇଯାଉଛୁ। ବର୍ତ୍ତମାନ ବାନପ୍ରସ୍ଥରେ 23 ଜଣ ବୃଦ୍ଧ ବୃଦ୍ଧା ରହୁଥିବା ବେଳେ ମାତୃଛାୟାରେ ମହିଳା 36 ଜଣ ଆଉ ଶିଶୁ 9 ଜଣ ରହୁଛନ୍। ଏମାନଙ୍କୁ ଥଇଥାନ କରବାର୍ ଲାଗି ଆମେ ଗତକାଲି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳ ଆମକୁ ଘରଟେ ଗଲେ ସାଙ୍ଗେ ସାଙ୍ଗେ ଘରଟେ ଗଲେ ଯୋଗେଇ ଦେବାର ଅସମ୍ଭବ ବୋଲିକି ପ୍ରକାଶ କଲେ। ଆର୍ କୋର୍ଟରୁ ତୁମେ ଟାଇମ୍ ନିଅ, ଟାଇମ୍ ନେଲା ପରେ ଆମେ ଜମି ଦେବାର ବ୍ୟବସ୍ଥା କରିଛୁଁ ବୋଲିକିରି, କର୍ମୁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଆର୍ ଏଇ ଯେନ୍ ଗତକାଲି ଆମେ ଯାଇଥିଲୁ, ଇନ ଗୋଟେ ଜନସାଧାରଣଙ୍କର, ସାଧାରଣ ଜନସାଧାରଣଙ୍କର ନେଇକରି ଗୋଟେ କମିଟି ଗଠନ ହେଇଛେ। ସେଇ କମିଟି ମାଧ୍ୟମରେ ଏ ଆଶ୍ରମ ଗଲେ ଚାଲିଛେ। ତାଙ୍କର ପରାମର୍ଶରେ, ତାଙ୍କର ଦିଗ୍ଦର୍ଶନରେ ଆଉ ଲୋକମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିଛେ, ଯାହାଫଳରେ ଆମେ ଆଜି ବହୁତ ଦୟନୀୟ ଅବସ୍ଥାରେ ଗୋଟେ ଆଶଙ୍କା ଭିତରେ ଗତି କରୁଛୁଁ ଯେ ଏ ଆଶ୍ରମଟା ଠିକ୍ ଭାବେ ପରିଚାଳିତ ହେଇପାରବା କି ନାଇଁ ହେଇପାରବା।